ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଁ ଆଶ୍ଚର୍ଯ୍ୟ ହେଇଛି, ମୁଁ ଜାଣେ ନାହିଁ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ କି ନାହିଁ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଶୁଣିବା ପରେ। କାହିଁକି ଆଶ୍ଚର୍ଯ୍ୟ ହେବେ ଆପଣ? ମୋତେ କାହିଁକି ଯୁଗପତ ଏହା ଆଶ୍ଚର୍ଯ୍ୟ କଲା ଏବଂ ବହୁତ ମୁଁ ଭାବିପାରିଲି ନାହିଁ ଯେ କ'ଣ ଏ ପ୍ରକାର ହଠାତ୍ କାହିଁକି ବିଜୁ ଜନତା ଦଳର। ଥରେ ଭାବନ୍ତୁ, କାହିଁକି ରାଜଭବନ ଏବଂ ରାଜ୍ୟପାଳ ରଘୁବର ଦାସଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ? କ'ଣ ଏମିତି ହଠାତ୍ ଘଟିଲା ଯେ ଓଡ଼ିଶା ରାଜନୀତିରେ ଏମିତି କ'ଣ କିଛି ହେଲା ଯେଉଁଥିରେ ରାଜଭବନକୁ ଏବଂ ରାଜ୍ୟପାଳଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ? ଭାବନ୍ତୁ ଥରେ, ଏହାର ଅସଲ କାରଣ କ'ଣ ଆପଣଙ୍କୁ ମୁଁ ବୁଝେଇବାକୁ ଚାହୁଁଛି। ତେଣୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ରଘୁବର ଦାସ ଏବଂ ରାଜଭବନକୁ ବା ରାଜ୍ୟପାଳ ଏବଂ ରାଜଭବନକୁ ଟାର୍ଗେଟ କଲା ବିଜୁ ଜନତା ଦଳର ଉଦ୍ଦେଶ୍ୟ କ'ଣ ଏବଂ ଏହା ପଛର କାହାଣୀ କ'ଣ, ରହସ୍ୟ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଅକ୍ଟୋବର 3 ତାରିଖ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଆୟୋଜନ କଲା ବିଜୁ ଜନତା ଦଳ। ଦୁଇ ଜଣ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ସୁଲତା ଦେବ। ଏବେ ସୁଲତା ଦେବ ଅଧିକ ଅଧିକ ପ୍ରଖର ହେଇକରି ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି, ଠିକ୍ ଅଛି, ହକ୍ ଅଛି ସେମାନଙ୍କର। ତାଙ୍କ ସହିତ ଥିଲେ ଅନ୍ୟ ଜଣେ ପ୍ରବକ୍ତା ଲେନିନ୍ ମହାନ୍ତି। ସସ୍ମିତ, ସୁଲତା ଏବଂ ଲେନିନ୍ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ମୋତେ ପ୍ରଥମେ ଲାଗିଥିଲା ଯେ ନବୀନ ବାବୁ ଯେଉଁ କଥାଟି କହିଲେ, ଅକ୍ଟୋବର 2 ତାରିଖ ତାଙ୍କର ଯେଉଁ ବର୍ଷିକିଆ ଜନ ସଚେତନ ବା ଜନସମ୍ପର୍କ ପଦଯାତ୍ରା ତାର ଉଦ୍ଘାଟନ କଲେ, ଯେଉଁ ଶୁଭ ଦେଲେ, ସେ ଯେଉଁ କହିଲେ ଯେ ମିଛ କହିକି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଦେଲା, ମୋତେ ଲାଗିଲା ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଯେ ୟାରି ଉପରେ ହିଁ ଫୋକସ୍ କରିବ, ଅଧିକ ଅଧିକ ତଥ୍ୟ ଦେବ, କେମିତି ମିଛ କହିକି ଭାରତୀୟ ଜନତା ପାର୍ଟି ବିଭ୍ରାନ୍ତ କରିଛି ଜନତାଙ୍କୁ। କିନ୍ତୁ ତା ନୁହେଁ। ଆପଣ ଥରେ ଭାବନ୍ତୁ, ଟାର୍ଗେଟ ହେଲା ରାଜଭବନ, ବିଜୁ ଜନତା ଦଳ ଟାର୍ଗେଟ କଲା ରାଜ୍ୟପାଳ ରଘୁବର ଦାସଙ୍କୁ। କିନ୍ତୁ କାହିଁକି? ଝାଡ଼ଖଣ୍ଡ ନିର୍ବାଚନକୁ ନେଇକରି ରାଜଭବନ ଏବଂ ରାଜ୍ୟପାଳଙ୍କୁ ବିଜୁ ଜନତା ଦଳର ଟାର୍ଗେଟ, ଇଏ ଏକ ଆଶ୍ଚର୍ଯ୍ୟ କଲା ଭଳି। ଥରେ ଭାବନ୍ତୁ ନା, ଥରେ ଭାବନ୍ତୁ, ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି ନଭେମ୍ବର କି ଡିସେମ୍ବରରେ। 2025 ଆସିବା ପୂର୍ବରୁ ଝାଡ଼ଖଣ୍ଡର ନିର୍ବାଚନ ହେଇସାରିଥିବ, ନଭେମ୍ବର ବି ହେଇପାରେ। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାର ଅଛି, ସେ ହେଉଛି ଇଣ୍ଡି ସରକାର। କଂଗ୍ରେସ ଅଛି, ଜେଡିୟୁ ଅଛି, କଂଗ୍ରେସ ଅଛି, ଆରଜେଡି ଅଛି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଛି, ଠିକ୍ ନାହିଁ? ସେଠି ତ ବିଜୁ ଜନତା ଦଳ ଲଢ଼ୁନାହିଁ, ବିଜୁ ଜନତା ଦଳର କୌଣସି ଷ୍ଟେକ୍ ହିଁ ନାହିଁ ଝାଡ଼ଖଣ୍ଡରେ। କିଛି ନଥାଇକି ଝାଡ଼ଖଣ୍ଡକୁ ନେଇକି ରଘୁବର ଦାସ ଏବଂ ରାଜଭବନକୁ କାହିଁକି, ଥରେ ଭାବିକି ଦେଖନ୍ତୁ ତ, କାହିଁକି ଝାଡ଼ଖଣ୍ଡ ନିର୍ବାଚନ ଯେଉଁଥିରେ ନେଣ କି ନାହିଁ ଦେଣ ନାହିଁ, ନେଣ କି ଦେଣ ନାହିଁ ବିଜୁ ଜନତା ଦଳର, କିନ୍ତୁ ଟାର୍ଗେଟରେ ରଘୁବର ଦାସ ଏବଂ ରାଜଭବନ। ଆଗରୁ କେବେ ଏମିତି ଆପଣ ଦେଖିନଥିଲେ। ଅବଶ୍ୟ ସେତେବେଳେ ଅନେକ ଅନେକ ରାଜ୍ୟପାଳ ଏକ ପ୍ରକାର ବୋଲକରା ହେଇଥିଲେ ନବୀନ ବାବୁଙ୍କର, କାରଣ ତାଙ୍କର ଦିଲ୍ଲୀ କନେକ୍ସନ ସେତେ ପ୍ରବଳ ଥିଲା। ଜଣେ କଂଗ୍ରେସ ସମୟରେ ଜଣେ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ନବୀନ ବାବୁଙ୍କୁ ତ ରକ୍ଷା କରିଦେଲେ, ଆସ୍ଥା ଭୋଟରେ ରକ୍ଷା କରିଦେଲେ। ଆଉ ଜଣେ ଆସିଥିଲେ ପ୍ରଫେସର ଗଣେଶୀ ଲାଲ, ସେ ତ କେବେ କୌଣସି କଥାରେ କେବଳ ଗଛ ଲଗେଇଲେ, ପୁସ୍ତକ ଉନ୍ମୋଚନ କଲେ, ଚାଲିଗଲେ। କିନ୍ତୁ ରଘୁବର ଦାସକୁ କାହିଁକି ଏମାନେ ଟାର୍ଗେଟ କଲେ? ଥରେ ଭାବିକି ଦେଖନ୍ତୁ କାହିଁକି କଲେ। ରଘୁବର ଦାସଙ୍କ ପୁଅକୁ ନେଇକରି ଗୋଟିଏ ବିବାଦ ଉଠିଥିଲା। ଜଣେ ଏଏସ୍ଓଙ୍କୁ ସେ କ'ଣ ଅଶୋଭନୀୟ ଆଚରଣ କଲେ, ସେଥିପାଇଁ ନବୀନ ବାବୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଓଳିଏ ଦି ଓଳି ବିଧାନସଭାକୁ ମଧ୍ୟ ଅଚଳ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାପରେ ସବୁ ଥମିଗଲା। ତେଣୁ ଯଦି ତାରି ଉପରେ କ'ଣ କିଛି ହେଇଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ସେଇ ଯେଉଁ ରାଗଟି ଏବେ ଚାଲିଛି। କିନ୍ତୁ ତା ନୁହେଁ। ଯେତେବେଳେ ମେଣ୍ଟ ଆଲୋଚନା ଆରମ୍ଭ ହେଇଯାଇଥିଲା ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ମେଣ୍ଟ ହେବ, ସେତେବେଳେ ରଘୁବର ଦାସ 30 ଜିଲ୍ଲା ଗସ୍ତ କଲେ। ଗୋଟେ ପଟେ ଭି.କେ. ପାଣ୍ଡିଆନ ବୁଲୁଥିଲେ ଜନଶୁଣାଣି ନାଁରେ, ଆଉ ରଘୁବର ଦାସ ରାଜ୍ୟପାଳ ସିଏ ଭେଟୁଥିଲେ ଯାଇକରି ଜିଲ୍ଲା ବୁଲିକିରି। ଆପଣ ଭାବନ୍ତୁ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଟାର୍ଗେଟ କଲା ନାହିଁ ଯେ ରାଜଭବନକୁ ରାଜନୈତିକ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି। ଏ ପ୍ରକାର କୌଣସି ପ୍ରତିକ୍ରିୟା ଆପଣ ଦେଖିଲେ ନାହିଁ, ସାମ୍ବାଦିକ ସମ୍ମିଳନୀ ଦେଖିନାହାନ୍ତି। କିନ୍ତୁ ଆଜି କାହିଁକି? ଯେତେ ଭାବିବେ ତା ଭିତରୁ ସେତେ ତଥ୍ୟଟି ବାହାରକୁ ଆସିବ। କାହିଁକି? ଦେଖନ୍ତୁ, ଏଇ ରଘୁବର ଦାସ ରାଜ୍ୟପାଳ ଯେତେବେଳେ ନବୀନ ନିବାସକୁ ଯାଇକିରି ନବୀନ ପଟ୍ଟନାୟକକୁ ଭେଟିଲେ, ସେତେବେଳେ ବାହାରେ ବହୁତ ଗୁଞ୍ଜରଣ ହେଲା, ରାଜ୍ୟପାଳ କାହିଁକି ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ? ମୁଖ୍ୟମନ୍ତ୍ରୀ ଯିବା କଥା ରାଜଭବନକୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ, କିନ୍ତୁ ଜଣେ ନୂଆ ରାଜ୍ୟପାଳ ଆସିକି ତାଙ୍କୁ ଭେଟିବେ କାହିଁକି? ଆପଣ ଭାବନ୍ତୁ, ସେତେବେଳେ ନବୀନ ନିବାସ ମଧ୍ୟ ଗୋଟେ ରାଜନୈତିକ କେନ୍ଦ୍ର ହେବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆଉ କ'ଣ ହେବନି ଆଉ କେଉଁଠି? କିନ୍ତୁ ସିଏମ୍ଓକୁ, ଆଉ ଥରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ କିଏ ବ୍ୟବହାର କରୁଥିଲା? ଏକଥା ମଧ୍ୟ ଉଠିଛି, ବିରୋଧୀ ଦଳବାଲା କହିଛନ୍ତି। ସିଏମ୍ଓକୁ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ବ୍ୟବହାର କରୁଥିଲା, ମୁଖ୍ୟମନ୍ତ୍ରୀ ବ୍ୟବହାର କରୁଥିଲେ। ନହେଲେ ଯେତେବେଳେ ଜନଶୁଣାଣି ନାଁରେ ବୁଲୁଥିଲେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ତ କହିଥିଲେ ନା ଯେ ସିଏମ୍ଓ ଯାଇଛନ୍ତି ବୋଲି। ବିଜୁ ଜନତା ଦଳ ପାଇଁ ଏକ ପ୍ରକାର ପ୍ରଚାର କରିବାକୁ ଯେତେବେଳେ ବାହାରିଥିଲେ ପାଣ୍ଡିଆନ, ତାଙ୍କୁ ସିଏମ୍ଓ ବୋଲି ଦର୍ଶାଇଥିଲେ। ଇଏ ନା ନାଇଁ, ସିଏମ୍କୁ ଯେଉଁ ଦଳ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା, ଏବେ ହଠାତ୍ ରାଜଭବନକୁ କାହିଁକି ଟାର୍ଗେଟ କଲା ବିଜୁ ଜନତା ଦଳ? ଥରେ ଆପଣ ନିଜକୁ ଟିକେ ଫେଣ୍ଟିଲେ ଘିଅ ବାହାରିବ। କ'ଣ ପୁଣି କାରଣ କ'ଣ ଦର୍ଶାଇଲେ ଯେ ଭେଙ୍କୈୟା ନାଇଡୁ, ପୂର୍ବତନ ଉପରାଷ୍ଟ୍ରପତି, ଆସିକି ରାଜଭବନକୁ ଯାଇଥିଲେ। ଆଚ୍ଛା, ମୋତେ କୁହନ୍ତୁ, ଭେଙ୍କୈୟା ନାଇଡୁ ବର୍ତ୍ତମାନ କୌଣସି, ସେ ତ ଆନ୍ଧ୍ରପ୍ରଦେଶ ଲୋକ ନା, ସେ କୌଣସି ସକ୍ରିୟ ରାଜନୀତିରେ ନାହାନ୍ତି। ସିଏ ଆସିଲେ, ସେ କ'ଣ ଯାଇଥାନ୍ତେ ନବୀନ ନିବାସରେ ନବୀନକୁ ଭେଟିଥାନ୍ତେ କି? ଆପଣ ଭାବନ୍ତୁ, ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ ଯାଇଥାନ୍ତେ କି? ସେ ଯଦି ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିଲା, କେଉଁଠି ଯାଇଥାନ୍ତେ, କେଉଁଠି? ହଁ, ଦ୍ୱିତୀୟ କଥାଟି ହେଲା ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାହିଁକି ଆସିଲେ ଏବଂ ରାଜଭବନରେ ରଘୁବର ଦାସଙ୍କୁ ଭେଟିଲେ? ହିମନ୍ତ ବିଶ୍ୱ ଶର୍ମା, ଆପଣ ମନେ ଥିବ, ପାଣି ପେଇ ଦେଇଥିଲେ ଏଇ ପାଣ୍ଡିଆନକୁ। ରତ୍ନଭଣ୍ଡାର କଥା କହିକି ଯଦି ସର୍ବାଧିକ କିଏ ଆଘାତ କରିଛି ବିଜୁ ଜନତା ଦଳକୁ, ସେ ହେଲେ ହିମନ୍ତ ବିଶ୍ୱ ଶର୍ମା। ହଁ, ତାଙ୍କ ଉପରେ ରାଗ ଅଛି, ମାନିବୁ, ମାନିବୁ ସେଟା। କାହିଁକି ହିମନ୍ତ ବିଶ୍ୱ ଶର୍ମା ଆସିଲେ? କାହିଁକି? ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ନିର୍ବାଚନ ପ୍ରଭାରୀ। ଝାଡ଼ଖଣ୍ଡରେ ଗୋଟେ ନିର୍ବାଚନ ହେବାକୁ ଯାଉଛି, ତେଣୁ ସିଏ ଭେଟିବାକୁ ନେଇକି ଆପଣ ବା ବିଜୁ ଜନତା ଦଳ କିଛି ପ୍ରତିକ୍ରିୟା ପ୍ରକାଶ କରିଥିଲେ, କିଛି ତାର ଅପ୍ରାସଙ୍ଗିକତା ନଥିଲା, ଠିକ୍ କି ନାହିଁ? କିନ୍ତୁ ସସ୍ମିତ, ସୁଲତା ଏବଂ ଲେନିନ ତାଙ୍କର ଯୁକ୍ତି ହେଲା ଯେ ରାଜଭବନରୁ ନିର୍ଦ୍ଦେଶିତ ହେଇକି, ମାନେ ରଘୁବରଙ୍କର ନିର୍ଦ୍ଦେଶନା ପାଇକିରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲେ ଝାଡ଼ଖଣ୍ଡ, ତେଣୁ ରାଜଭବନକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ରାଜ୍ୟପାଳ। ଏକ ଅଦ୍ଭୁତ ଏବଂ ଉଦ୍ଭଟ ଯୁକ୍ତି। କେନ୍ଦୁଝରକୁ ଯେଉଁଠୁ ଆସିଛନ୍ତି ମୋହନ, ତାକୁ ଲାଗିଛି ହେଉଛି ଚମ୍ପୁଆ ପାର ହେଲେ ଯେଉଁ ଜଗନ୍ନାଥପୁର ଆଉ ଯେଉଁ ସବୁ ଅଞ୍ଚଳ ରହିଲା, ଚାଇବାସା, ସେ ଯେତେ ଅଞ୍ଚଳ ଯେଉଁଠି ଓଡ଼ିଆ ଭାଷାଭାଷୀ ଅଧିକ ଅଛନ୍ତି, ସେଠିକି ସେ ଗଲେ।
କେଉଁ ଦିନରୁ ଗଲେଣି? ସେତେବେଳେ ତ ନିହାତି କରିବା କଥା। ଦେଖ, ମୁଖ୍ୟମନ୍ତ୍ରୀ ସେଠୁ ଆସିକିରି ଗଲେଣି କେଉଁଠିକୁ? ଦିଲ୍ଲୀ, ପୁଞ୍ଜି ପାଇଁ। କିନ୍ତୁ ଯେତେବେଳେ ମୋହନ ମାଝୀ ଦିଲ୍ଲୀରେ, ସେତେବେଳେ ବିଜୁ ଜନତା ଦଳ ଟାର୍ଗେଟ। ଥରେ ଆପଣ ମିଶେଇକି ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀରେ, ସେତେବେଳେ ରାଜଭବନକୁ ଟାର୍ଗେଟ କରୁଛି ବିଜୁ ଜନତା ଦଳ। କାହା ବ୍ରେନ୍ ଭାବନ୍ତୁ। କାହିଁକି? ଯେଉଁଦିନ ଗଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେବେ ଗଲେ, ସେବେ ଯଦି ଏଇ କଥାଟି ଉଠେଇଥାନ୍ତେ, ତାହେଲେ ତାହାର ଯୌକ୍ତିକତା ଥାନ୍ତା। ଦେଖ, ରଘୁବରଙ୍କ ଦ୍ୱାରା ନିର୍ଦ୍ଦେଶ ପାଇକି ଗଲେ। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ବର୍ଷ। ବିଜୁ ଜନତା ଦଳର ଦାବି ହେଲା ଯେ ରଘୁବର ପୁଣି ମୁଖ୍ୟମନ୍ତ୍ରୀ ପଦ ପାଇଁ ଲଢ଼ିବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ କେହି ଲଢ଼ନ୍ତିନି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗ୍ରହୀ ହେଇକି ସେଠି ଲଢ଼ିବେ ନିର୍ବାଚନରେ, ଏ କଥାଟା ଉଠିଛି। ମାନେ ଆପଣ ଭାବନ୍ତୁ, ଝାଡ଼ଖଣ୍ଡରେ କିଏ ଲଢ଼ିବ, ଇଏ ପ୍ରଶ୍ନ ହେଉଛି ବିଜୁ ଜନତା ଦଳର ଯେ ରଘୁବର ସ୍ପଷ୍ଟ କରିଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ, ରଘୁବର ସେଠି ଲଢ଼ିବେ କି ନାହିଁ। ଇଏ କି ପ୍ରକାର ମୁଣ୍ଡ ବିନ୍ଧା, ଆପଣ ଥରେ ଭାବନ୍ତୁ ତ। ଏକ ତ ଝାଡ଼ଖଣ୍ଡରେ କିଛି ବିଜୁ ଜନତା ଦଳର ନେଣ ଦେଣ ନାହିଁ। ସେଠି କିଏ ଲଢ଼ିଲା ନ ଲଢ଼ିଲା ସେଇଟା ୟାଙ୍କର କିଛି ନାହିଁ। ବିଜୁ ଜନତା ଦଳର ଷ୍ଟେକ୍ଟା କ'ଣ ଅଛି? ରଘୁବର ଦାସ ଲଢ଼େଇ ପାରନ୍ତି, ସେଠି ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନା ଝାଡ଼ଖଣ୍ଡରେ, ସେ ଲଢ଼ିବେ କି ନାହିଁ ଲଢ଼ିବେ କଥା ହେଉଛି। କାହିଁକି ଥରେ ଭାବନ୍ତୁ, ଝାଡ଼ଖଣ୍ଡ ନିର୍ବାଚନକୁ ନେଇକରି ରାଜଭବନ ଏବଂ ରାଜ୍ୟପାଳଙ୍କୁ କାହିଁକି ଟାର୍ଗେଟ କଲା? ଏଇଠି ଅଛି ମଞ୍ଜି। କିଛି ଦିନ ପୂର୍ବେ ଆପଣଙ୍କୁ ମନେ ଥିବ, ଆଉ ଜଣେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ କହୁ କହୁ କହିଲେ, କହୁ କହୁ ନୁହେଁ, ଭାବି ଚିନ୍ତିକି କହିଲେ ଯେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ମାର୍ଗଦର୍ଶକ ପାଣ୍ଡିଆନଙ୍କ ଉପସ୍ଥିତିରେ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିଯିବ, କଂଗ୍ରେସ ସହିତ ମିଶିକି ବିଜୁ ଜନତା ଦଳ ସରକାର ଗଢ଼ିବ। ଆପଣ ଭାବନ୍ତୁ, ଯଦି ସେଠି ପାଣ୍ଡିଆନ ଏବଂ ନବୀନ ବାବୁ ଏମିତି କରିନଥାନ୍ତେ, ହଁ ମାଡ଼ି ଚାଲ, କେବେ ତାହାକୁ ବିଜୁ ଜନତା ଦଳର ଗୋଟିଏ ବୈଠକରେ ପ୍ରକାଶ କରିପାରିଥାନ୍ତେ କି ସାମନ୍ତରାୟ? ନା। ତେଣୁ ଏବେ ମାନସିକତାଟାକୁ ଦେଖନ୍ତୁ, ମନ ଭିତରେ କ'ଣ ଅଛି। ଯେଉଁଭଳି ଭାବରେ ତିନି ଜଣ ମୁଖପାତ୍ର, 2 ଜଣ ରାଜ୍ୟସଭା ସାଂସଦ ଲେନି ଅଛନ୍ତି। ଇଏ ହେଉଛି ଏ ଯେଉଁଟା କହିବା, ଯେଉଁଟା ଲୁଙ୍ଗି ପିନ୍ଧେଇ ଦେଇଛନ୍ତି ଯିଏ, ସେ ସବୁ କଥା କରିଦେଇପାରେ, ତ କିଛି ଆପଣ ଭାବନ୍ତୁ ନାହିଁ। ଝାଡ଼ଖଣ୍ଡକୁ ନେଇକରି କାହିଁକି ଚିନ୍ତାରେ ବିଜୁ ଜନତା ଦଳ ଏବଂ ବିଶେଷ କରି ଭି କେ ପାଣ୍ଡିଆନ? ନବୀନ ବାବୁଙ୍କର ଯେତେ ଚିନ୍ତା ନଥିବ, ନବୀନ ବାବୁଙ୍କର ଯେତେ ଚିନ୍ତା ନଥିବ, ତାଠୁ ବେଶୀ ଚିନ୍ତା ହେଉଛି ପାଣ୍ଡିଆନଙ୍କର। କାହିଁକି? ଝାଡ଼ଖଣ୍ଡରେ ଇଣ୍ଡି ସରକାର କ୍ଷମତା ନ ହରଉ, ଏଇଠି ହେଲା ମଞ୍ଜି। ସେଠି ଭାରତୀୟ ଜନତା ପାର୍ଟି ସରକାର ନ ଆସୁ। ତେଣୁ ଏକଥା ତ କିଏ କହିବା କଥା? କଂଗ୍ରେସ କହିବା କଥା। କଂଗ୍ରେସ ଅଭିଯୋଗ କରିବା କଥା। କଂଗ୍ରେସ କହିବା କଥା ଯେ ରାଜଭବନ ଆଉ ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବ୍ୟବହୃତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା। କଂଗ୍ରେସ ତ କିଛି କହିନି ନା। କଂଗ୍ରେସର ହେଇକି ବ୍ୟାଟିଂ କରୁଛନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ। ଉଦ୍ଦେଶ୍ୟ ହେଲା ଯେ କୌଣସି ମତେ ଭାରତୀୟ ଜନତା ପାର୍ଟି ସରକାର ସେଠି ନ ଆସୁ। କିନ୍ତୁ ତା ତ କହିପାରିବେ ନାହିଁ। ତେଣୁ ରଘୁବର ଦାସ ଏବଂ ଡେଡଲି କମ୍ବିନେସନ୍, ମୁଁ କହୁଛି ମାରାତ୍ମକ ଯୋଡ଼ି ରଘୁବର ଏବଂ ମୁଁ ଆପଣଙ୍କୁ ପୁଣି ଥରେ ବୁଝେଇ ଦେଉଛି, ରଘୁବର ସେ ଅଣ ଆଦିବାସୀ, 5 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ମୋହନ ଚରଣ ମାଝୀ। ଡେଡଲି କମ୍ବିନେସନ୍। ଏଇମାନେ ଯଦି ଖେଳିବେ, ମୁଁ ଆପଣଙ୍କୁ ବୁଝେଇଥିଲି ନା, 81ଟି ବିଧାନସଭା ଆସନ ଭିତରୁ 15ଟି 15 ଭାବୁଛନ୍ତି ତ ଆସନର ଫଳାଫଳ ଓଡ଼ିଶା ପ୍ରଭାବିତ କରିଦେବ ପୁରା। ସାନ୍ତାଳୀ ଭୋଟର ମୟୂରଭଞ୍ଜ ଲାଗିକି ଅଛି ଜାମଶେଦପୁର, ମନୋହରପୁର, ଚକ୍ରଧରପୁର, ଷଢ଼େଇକଳା, ଆଉ ଏପଟେ ଆରପଟେ ଚାଇବାସା ଏବଂ ଜଗନ୍ନାଥପୁର। ଏଇ ଯେଉଁ ଫାଷ୍ଟ ଇଲାକାଟି ଅଛି, 15ଟି ବିଧାନସଭା ଆସନରେ ଖେଳ ହେଇଯିବ ମୋହନ ଚରଣ ମାଝୀ। କିନ୍ତୁ ବିଜୁ ଜନତା ଦଳ ତ କହୁନି, କହିପାରିବନି ଯେ ମୋହନ ଚରଣ ମାଝୀ କାହିଁକି ଗଲେ ନା ରଘୁବର ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇକି କାହିଁକି ଗଲେ। ଆପଣ ଏଥିରୁ ଭାବି ପାରୁଛନ୍ତି ଗୋଟିଏ ପ୍ରକାର ଆତଙ୍କ ଭିତରେ ନବୀନ ବାବୁ ଏବଂ ତାଙ୍କର ମାର୍ଗଦର୍ଶକ ପାଣ୍ଡିଆନ ବାବୁ। ନହେଲେ ଯେଉଁଠି ବିଜୁ ଜନତା ଦଳର କୌଣସି କିଛି ନାହିଁ, ଷ୍ଟେକ୍ ନାହିଁ, ନେଣଦେଣ ନାହିଁ, ନିର୍ବାଚନ ଲଢ଼ିବାର ସାମାନ୍ୟତମ ସମ୍ଭାବନା ହିଁ ନାହିଁ, ସେ ରାଜ୍ୟର ନିର୍ବାଚନକୁ ନେଇକି ଓଡ଼ିଶାର ରାଜ୍ୟପାଳ ଓଡ଼ିଶାର ରାଜଭବନକୁ ଟାର୍ଗେଟ କରିବାର ଅର୍ଥ ହେଲା କଂଗ୍ରେସ ପାଇଁ ବ୍ୟାଟିଂ କରୁଛି ବିଜୁ ଜନତା ଦଳ। କଂଗ୍ରେସ ପାଇଁ ବା ଇଣ୍ଡି ପାଇଁ ଅଘୋଷିତ ସହଯୋଗୀ ଦଳ ହେଲା ବିଜୁ ଜନତା ଦଳ। ଯେମିତି 2019ରୁ 2024 ପର୍ଯ୍ୟନ୍ତ ଏନ୍ଡିଏର ଅଘୋଷିତ ମିତ୍ର ଦଳ ଥିଲା ବିଜୁ ଜନତା ଦଳ, ଏବେ 2024ରୁ କଂଗ୍ରେସର ମିତ୍ର ଦଳ ହେଉଛି ବିଜୁ ଜନତା ଦଳ। ଭାବୁଛନ୍ତି ତ କି ପ୍ରକାର ଥରେ କ୍ଷମତାକୁ ଯିବା ପରେ ଇଏ କି ପ୍ରକାର ସନ୍ତୁଳନ ହରେଇକି ବିଜୁ ଜନତା ଦଳ ନେତୃତ୍ୱ ବସୁଛି। ଇଏ ୟାଠାରୁ ଆଉ କିଛି ବଡ଼ ଉଦାହରଣ ଦିଆଯାଇପାରିବ ନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆର ସପ୍ତାହରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ଏଥର କିନ୍ତୁ ଆପଣ ଦେଖିବେ ଯେ ଆଜିର ନୋ କମେଣ୍ଟ, ନୋ କମେଣ୍ଟ ବହୁତ ବହୁତ ବଢ଼ିଆ ଟପିକଟେ ଆଜି ଅଛି, ପ୍ରସଙ୍ଗ ଅଛି, ଚକରା ପାଲଟି ଯିବେ କି ସୁଜାତା ସାହୁ? ନିଶ୍ଚିତ ଦେଖିବେ 5ଟା ବେଳେ। ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟସ୍। ରଜନୀକାନ୍ତ ଚୌଧୁରୀ, ଏ ଯାଏ ନବୀନ ବାବୁ ନିଜ ବିଷୟରେ ଟିକିଏ ହେଲେ ଚିନ୍ତା ନ କରି ମନେ ମନେ ଖୁସି ହେଉଛନ୍ତି କି ଭିତରେ ଭିତରେ କାନ୍ଦୁଛନ୍ତି? ଯଦି ବିଜେପି ମିଛ କହି ଜିତିଲା, ତେବେ ସତ କହି ହାରିଲେ କାହିଁକି ନବୀନ ବାବୁ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ରଜନୀ ବାବୁ ଉଠେଇଦେଲେ। ପ୍ରଶାନ୍ତ ମହାପାତ୍ର, ନବୀନ ବାବୁ କେବଳ କ୍ଷମତା ଲୋଭୀ, ସେ ଜଣେ କ୍ଷମତା ପାଗଳ। ପୂର୍ଣ୍ଣଚନ୍ଦ୍ର ମେହେର, ସତରେ ସାର୍, ଆଜିର ଏପିସୋଡ଼ଟି ଏତେ ଚିତ୍ତାକର୍ଷକ ଏବଂ ବାସ୍ତବଧର୍ମୀ ଥିଲା, ମୁଁ ନିର୍ଭୟ ଗୁମର କଥାକୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ଆମ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କମଳାକାନ୍ତ ନାୟକ, ମୁଁ ଜଣେ ସାଧାରଣ ନାଗରିକ, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ହାତ ଥରିବା କ'ଣ କହିବି ଆଜ୍ଞା, ପୁରା ଛଳନା। ମୁଁ କହିଛି ନା, ଡ୍ରାମାବାଜ ଏମିତି ଥରୁତେ। ଏବେ ତ ସବୁ ପୁରା ଆରାମ ଯାଉଛି। ଜଣେ ତାଙ୍କ ହାତ ମାନେ କ'ଣ ଦେଖେଇବାକୁ ଚାହୁଁଥିଲେ, ଦେଖନ୍ତୁ ଅସୁସ୍ଥ, ୟାଙ୍କ କଥାକୁ ରଖିକି ଭୋଟ ଦେଇ ଦିଅନ୍ତୁ, ଯେମିତି ପାଣ୍ଡିଆନ ହେଇଯାଆନ୍ତୁ ମୁଖ୍ୟମନ୍ତ୍ରୀ। ଏ ସବୁ ଏକଦମ ଛଳନା ଏବଂ ନାଟକ, କିଛି ନାହିଁ। ଏବେ ତ ଯାଉଛନ୍ତି, କଥା ହେଉଛନ୍ତି, ସବୁ କରୁଛନ୍ତି। ଚଣ୍ଡୀପଦ ପଣ୍ଡା, ଜଣେ ମିଛୁଆ କେତେ ପରିମାଣ ମିଛ କହିପାରିବ? ଭଗବାନ, ତାରି ଉପରେ, ବ୍ୟକ୍ତିଙ୍କ ଉପରେ ନିର୍ଭର କରେ କିଏ କେତେ ମିଛ କହିପାରିବ। ଜଗଦୀଶ କୁମାର ରଥ, ନବୀନ ବାବୁ ଯଦି ଜଣେ ଲୋକପ୍ରିୟ ନେତା, ତେବେ କଣ୍ଟାବାଞ୍ଜିରୁ 16,000 ଭୋଟରେ କେମିତି ଧରାଶାୟୀ ହେଲେ? ସେ କଥା ସେତିକି ବୁଝିଲେ ସିନା। ଜଣେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ହାରୁ ହାରୁ 5 ଥର ଜିଣିଥିଲା, ଏଥର ହାରୁ ହାରୁ ବଞ୍ଚିଗଲେ। ସେ କେବେ ଭାବୁଛନ୍ତି କି ଏଇ ବିଜୁଳି ତାଙ୍କୁ ହରେଇଦେଲା ବୋଲି? କ'ଣ କହିବେ? କେବଳ ଜଣକୁ ସେ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ବିଜୁ ଜନତା ଦଳକୁ ମୁକୁଳା କରି କରି ନଙ୍ଗଳା କରି ସାରିଲେଣି। ଜୟ ହିନ୍ଦ। ନବୀନ ପଟ୍ଟନାୟକ ଓଡ଼ିଶା ଭଳି ରାଜ୍ୟର ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ରଜନୀକାନ୍ତ ବିଶ୍ୱାଳ, ପାଣ୍ଡିଆନକୁ ଯେଉଁଦିନ ବାହାର କରିବେ, ତା ପରଦିନ ସିବିଆଇ ନିଶ୍ଚିତ ଧରିବ, ଲେଖି ରଖନ୍ତୁ। ଆପଣମାନଙ୍କୁ ତ ମୁଁ କିଛି ଉଦାହରଣ କାଲି ଦେଇଥିଲି, ବହୁତ ହେବ, ଛାଡ଼ନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ରହନ୍ତୁ ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବାକୁ ଏବଂ ଆମକୁ ଉତ୍ସାହିତ କରନ୍ତୁ, ଅନୁପ୍ରାଣିତ କରନ୍ତୁ ଏବଂ ଲାଇକ୍ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।